ମହିଳାଙ୍କ ପ୍ରତି ହିଂସା, ମହିଳା ନିର୍ଯାତନାକୁ ନେଇ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଘେରିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ସରକାର କରିବା ପରେ ହିଁ ମହିଳା ନିର୍ଯାତନାକୁ ନେଇ, ମହିଳା ଦୁଷ୍କର୍ମକୁ ନେଇ ଏବଂ ମହିଳା ସୁରକ୍ଷାକୁ ନେଇ ବାରମ୍ବାର ବିଭିନ୍ନ ସମୟରେ ନୂଆ ସରକାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି ଏବଂ ନୂଆ ସରକାରକୁ ମହିଳା ସୁରକ୍ଷା ପ୍ରସଙ୍ଗ ଅଡୁଆରେ ବି ପକେଇଛି। ରାଜଧାନୀ ଠାରୁ ଆମେରିକା ପର୍ଯ୍ୟନ୍ତ ସବୁ ସ୍ଥାନରୁ ଏ ପ୍ରକାର ବାର୍ତ୍ତା ନୂଆ ସରକାରଙ୍କ ପାଇଁ ସାମାନ୍ୟ ଅଡୁଆ ବଢ଼େଇଛି। ଆଶା କରିବୁ ଏହି ଆନ୍ଦୋଳନ ନୂଆ ସରକାରଙ୍କ ଉପରେ ପ୍ରଭାବ ପକେଇବ ଏବଂ କିଛି ଗୋଟିଏ ପରିବର୍ତ୍ତନ ହେବ ଏବଂ ପୋଲିସ ପ୍ରଶାସନ ଏ କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବେ। ତିନୋଟି ଦୃଶ୍ୟ ଟିଭି ସ୍କ୍ରିନରେ ରହିଛି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ରାଜ୍ୟରେ କଳା ଦିବସ ପାଳନ କରାଯାଇଛି। ସମ୍ବିଧାନକୁ ନଷ୍ଟ କରିବାର କଳା ଦିବସ, ଏମର୍ଜେନ୍ସିକୁ 50 ବର୍ଷ ପୂରଣ ହୋଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗ ତରଫରୁ ସୁରଜ ସୂର୍ଯ୍ୟବଂଶୀ ଯିଏ ମାନ୍ୟବର ମନ୍ତ୍ରୀ ରହିଛନ୍ତି, ତାଙ୍କ ଦ୍ୱାରା ପ୍ରତ୍ୟେକ ଅଞ୍ଚଳରେ ଏବଂ ଭାରତୀୟ ଜନତା ପାର୍ଟି ସହିତ ସଂଶ୍ଳିଷ୍ଟ ଥିବା ଅନେକ ଯୁବ ନେତା ମଧ୍ୟ ଏହି ଦିବସଟିକୁ ପାଳନ କରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ଆଜି ଗୋଟିଏ ବଡ଼ ଆନ୍ଦୋଳନ ରାଜ୍ୟ ସାରା କରିଛି। ମହିଳା ନିର୍ଯାତନା, ମହିଳା ସୁରକ୍ଷାକୁ ନେଇ ଏହି ଆନ୍ଦୋଳନ ଦେଖିବା ପାଇଁ ମିଳିଛି ଏବଂ ବିଜୁ ଜନତା ଦଳର ଅନେକ ଯୁବ ନେତା, ଛାତ୍ର ନେତା ଆଜି ଆନ୍ଦୋଳନକୁ ବାହାରି ମହିଳା ନିର୍ଯାତନା ନୂଆ ସରକାରଙ୍କ ପାଇଁ କେମିତି ଅଡୁଆ ସୃଷ୍ଟି କରିଛି, ସେ କଥାକୁ ସିଧାସଳଖ ଭାବରେ ଜନତାଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ କଂଗ୍ରେସ ଚିରାଚରିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଘରେ ଅଣ୍ଡା ଏବଂ ଟମାଟୋ ମାଡ଼ କରିବା ସହିତ କଂଗ୍ରେସର ଅନେକ ଯୁବ ନେତା ଆଜି ଆନ୍ଦୋଳନ କରୁଥିବାର ଦେଖିବା ପାଇଁ ମିଳିଥିଲା। ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସର ଗୋଟିଏ ହିଁ ମୁଦ୍ଦା ଥିଲା, ସେଇ ମୁଦ୍ଦା ହେଉଛି ମହିଳା ସୁରକ୍ଷା। ଏବଂ ମହିଳା ସୁରକ୍ଷା ଯେତେବେଳେ ଦୁଇଟି ରାଜନୈତିକ ଦଳ ବା ଦୁଇ ବିରୋଧୀ ଦଳଙ୍କର ଗୋଟିଏ ମୁଦ୍ଦା ପାଲଟିଯାଏ, ସେତେବେଳେ ଏ ମୁଦ୍ଦା ଧୀରେ ଧୀରେ ଷ୍ଟ୍ରଙ୍ଗ ମଧ୍ୟ ହେଉଛି, ଶକ୍ତିଶାଳୀ ମଧ୍ୟ ହେଉଛି ଏବଂ ନୂଆ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଏହାକୁ କେମିତି କାଉଣ୍ଟର କରିବ ତା ଭବିଷ୍ୟତରେ ଜଣାପଡ଼ିବ।